ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ କେମିତି ରହିବ ମିଥୁନ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ବହୁତ କମ୍ କାର୍ଡ଼ ନେବି। ଗୋଟିଏ ମାସର ରିଡ଼ିଂ ହିସାବରେ ମୁଁ ବହୁତ କମ୍ କାର୍ଡ଼ ନେଇକରି ମୋଟାମୋଟି ସଂକ୍ଷେପରେ କ'ଣ ହେବ କହିବି। ଜୟ ଜଗନ୍ନାଥ। କୌଣସି ବିପରୀତ ପରିସ୍ଥିତିକି ଆପଣ ସାମ୍ନା କରୁଛନ୍ତି, ମନ ଭିତରେ ଆପଣଙ୍କର ବହୁତ ଦୁଃଖ ଅଛି, ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ବି କାହାକୁ ନ ପ୍ରକାଶ ନ କରିକି ମନ ଭିତରେ ଆପଣ କୋହଭରା ଜୀବନ କଟାଉଛନ୍ତି। ତା ଛଡ଼ା ନିଜକୁ ନିଜ ଭିତରେ ନିଜକୁ ଖୋଜୁଛନ୍ତି, ଯେମିତି ମୁଁ କ'ଣ, କେଉଁଠି ଆସିଲି, କେମିତି କଲି, ମୋ ଦ୍ୱାରା କ'ଣ ହେଲା, ମୁଁ କ'ଣ ହରେଇଲି, ମୁଁ କ'ଣ ପାଇଲି, ଏମିତି କଥା ବେଳେବେଳେ ଆପଣଙ୍କର ଚିନ୍ତାରେ ଆସୁଛି। ତା ଛଡ଼ା ନିଜ ଭିତରେ ନିଜେ ସୀମିତ ରହିଛନ୍ତି, ଆପଣଙ୍କର ମନ କଥା କାହାକୁ କହିବାକୁ ବି ପସନ୍ଦ କରୁନାହାନ୍ତି, ପରିସ୍ଥିତି ବାଲାନ୍ସ କରୁଛନ୍ତି। ପଇସା ପତ୍ରକୁ ନେଇକି ଆପଣ ଏକଦମ ସଚେତନ ଅଛନ୍ତି। ଭଲ କଥା, କିଛି ଖରାପ ନାହିଁ, କିନ୍ତୁ କିଛି ଦୁଃଖ ଅଛି ଯେଉଁଟାକି ଆପଣ ନିଜ ମନ ଭିତରେ ନିଜେ ନିଜେ ରଖୁଛନ୍ତି, ବାହାରକୁ ଜଣାଇବାକୁ ଚାହୁଁନାହାନ୍ତି। ଠିକ୍ ଅଛି, ଦେଖିବା ବର୍ତ୍ତମାନ ପରିସ୍ଥିତି ଗଲା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଠିକ୍ ଅଛି, ଆପଣ କେଉଁଠିକି ଯାତ୍ରା କରିପାରନ୍ତି। ଡିସେମ୍ବର ମାସ ଆପଣଙ୍କ ପାଇଁ ଗୋଟେ ଯାତ୍ରା ଯୋଗ ରହିଛି। ଈଶ୍ୱର ଆପଣଙ୍କ ଦୁଃଖ ଶୁଣୁଛନ୍ତି, ଆପଣଙ୍କ ପ୍ରାର୍ଥନା ଈଶ୍ୱର ଶୁଣୁଛନ୍ତି, ଆପଣ ଯାହା ଗୁହାରି କରୁଛନ୍ତି ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। କିଛି ବାଦ ବିବାଦରେ ଫସିପାରନ୍ତି କିମ୍ବା କୌଣସି ବାଦ ବିବାଦ ମୁକୁଳିବା ପାଇଁ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ସେଥିରେ ବି କିଛି ଉନ୍ନତି ଦେଖାଦେଇପାରେ। ମନ ଭିତରେ ଆପଣଙ୍କର ଗୋଟେ ଭୟ ବି ରହୁଛି, ରହିପାରେ। ମନ ଭିତରେ ଆପଣଙ୍କର ଭୟ ବି ରହିପାରେ। କିଛି ବିବାଦୀୟ ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ରହୁଛି, ସେଥିପାଇଁ ଆପଣ ବହୁତ ଦୁଃଖରେ ରହିପାରନ୍ତି। କିନ୍ତୁ ଆପଣଙ୍କୁ କାର୍ଡ଼ରେ କୁହାଯାଉଛି ଯେ ଆପଣ ଯେଉଁ ଭୟ ସନ୍ଦେହ ମନରେ ଆସୁଛି ସେଇଟା ଅକାରଣରେ, ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। ଅତୀତ ଯାହା ହେଇଛି ହେଇଯାଇଛି, ଭବିଷ୍ୟତ ଆପଣଙ୍କ ହାତରେ ନାହିଁ, ବର୍ତ୍ତମାନକୁ ଖୁସିରେ ବଞ୍ଚନ୍ତୁ। ତା ଛଡ଼ା ପାର୍ଟନରସିପ୍ରେ କିଛି କରିବା ପାଇଁ ଆପଣ ଚାହୁଁଛନ୍ତି କିମ୍ବା ଆପଣ ଲାଇଫ୍ ପାର୍ଟନର ଖୋଜିପାରନ୍ତି। ଆପଣଙ୍କ ହାତରେ ଏମିତି କିଛି ଖୁସି ମିଳିବ ଯେଉଁଥିରେ କି ଆପଣଙ୍କୁ ସେଥିରେ ଯାତ୍ରା କରିବାକୁ ପଡ଼େ। ହୁଏତ କିଛି ବ୍ୟକ୍ତିଙ୍କ ପାଇଁ, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କିଛି ଜବ୍ ଅଫର୍ ହେଇପାରେ କିମ୍ବା ବିବାହ ସମ୍ବନ୍ଧୀୟ କିଛି ଖବର ହେଇପାରେ ଯେଉଁଥିରେ କି ଆପଣ ଯାତ୍ରା କରିବେ, ଇମୋସନାଲି ଖୁସି ରହିବେ ଆଉ ଉତ୍ସାହର ସହିତ ଆପଣ ଯାତ୍ରା କରିବେ। କିଛି ଯେମିତି ଯୁଦ୍ଧ ଜିତିବେ କି ଆଉ ଏମିତି ଗୋଟେ କିଛି ଯାତ୍ରା, କିଛି ନୂଆ କରିକି ଆରମ୍ଭ କରିବାର ଯାତ୍ରା। ଆପଣଙ୍କର ମନର ଦୁଃଖ ଯେଉଁଟା ବର୍ତ୍ତମାନ ରିଡ଼ିଂରେ ମୁଁ କହିଛି, ସେଇ ଯେଉଁ ନୀରବତା ଯାହା ଆପଣ ଈଶ୍ୱରଙ୍କ ପାଖରେ ପ୍ରେୟାର କରୁଛନ୍ତି, ତପସ୍ୱୀ ଭଳି ମନ ଭିତରେ ଦୁଃଖକୁ ରଖିକି, ତାହା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି, ତାର କିଛି ରେଜଲ୍ଟ ଆପଣଙ୍କୁ ମିଳିପାରେ। ଆପଣ ଯାହାକୁ, କାହିଁକିନା ଈଶ୍ୱର ପାଖକୁ ଯିଏ ପହଞ୍ଚେ ଯେଉଁଟା, ସେଇଟା ଯେ ଫେଲ୍ ମାରିବ ଏଇଟା ଭାବିବା ଭୁଲ। କିନ୍ତୁ ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣୁଛନ୍ତି, ଆପଣଙ୍କୁ କିଛି ନା କିଛି ସୁଫଳ ମିଳିବ ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି। ବିବାଦ ପରିସ୍ଥିତିର ସମାପ୍ତି ଘଟିବ। ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ହେଉ କିମ୍ବା ଯେଉଁ ବାଦ ବିବାଦରେ ଆପଣ ଫସି ରହିଥିବେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଯେତେବେଳେ ଆପଣଙ୍କ ଉପରେ ଏକ୍ସଟ୍ରା ବୋଝ ଲଦି ଦିଆଯିବ, ଆପଣ ଯେମିତି ହେଲେ ତାକୁ ଛାଡ଼ିବାକୁ ବାଧ୍ୟ ହେବେ। କୌଣସି ବୋଝ ମାନେ ଆମେ ଯାହା କୁହନ୍ତିନି ଦାୟିତ୍ୱ, ଦାୟିତ୍ୱରୁ ମୁକ୍ତ ହେବା ପାଇଁ ଚାହିଁବେ। ଯେଉଁ ଦାୟିତ୍ୱ ପାଇଁ ଆପଣଙ୍କୁ ବାଦ ବିବାଦରେ ଫସିଛନ୍ତି କିମ୍ବା ବାଦ ବିବାଦ ଆପଣଙ୍କୁ ଯୁକ୍ତିତର୍କ କରି ଦୋଷ ଲଦି ଦିଆଯାଉଛି, ସେଥିରୁ ଆପଣ ମୁକ୍ତ ହେବେ। ହଁ, ଆପଣ କିଛି ପ୍ରତିଷ୍ଠା, ନିଜକୁ କିଛି କରିକି ଦେଖେଇବାର ଚିନ୍ତା ଆପଣଙ୍କର ରହିବ। ସେଥିପାଇଁ ଆପଣ ପାର୍ଟନରସିପ୍ରେ କିଛି କରିବା ପାଇଁ ଚାହିଁବେ। ନୂଆ ଗୋଟେ କିଛି କରିକି, ନିଜେ କିଛି କରିକି ଦେଖେଇବେ। ତେଣୁ ଆପଣ ପାର୍ଟନରସିପ୍ରେ କିଛି କରିବା ପାଇଁ ଚାହିଁବେ। ଭଲ ଭଲ କାର୍ଡ଼। 9 ନମ୍ବର, 99। ଗୋଟେ 9 ନମ୍ବରରେ ଆପଣଙ୍କୁ ଦୁଃଖ ମିଳୁଛି। ଦୁଃଖ ମିଳୁଛି ମାନେ ଆପଣ ଦୁଃଖ କରୁଛନ୍ତି, ସନ୍ଦେହ କରୁଛନ୍ତି, ଭୟ କରୁଛନ୍ତି। କିନ୍ତୁ ଭୟ କରୁଛନ୍ତି, ଆପଣ ସେ ଭୟରୁ ଦୂରେଇକି ରହିବେ। ପର ମୁହୂର୍ତ୍ତରେ ଆପଣ ନିଜକୁ ନିଜେ ଖୁସି ହେବେ ଯେ ମୋତେ ଯାହା ଦେଇଛନ୍ତି ଈଶ୍ୱର ବହୁତ ଭଲ ଦେଇଛନ୍ତି। 99 ନମ୍ବର ଆସୁଛି, ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ଉପରେ ଏ ମାସରେ ବୋଧେ ରହୁଛି, କାହିଁକିନା 99 ନମ୍ବର ବେଶୀ ଆଭେଲେବୁଲ୍ ହେଉଛି ତ, ତେଣୁ ମୁଁ କହୁଛି ମଙ୍ଗଳଙ୍କର ପ୍ରଭାବ ରହୁଛି। ସେଥିପାଇଁ ଆପଣ ବେଳେବେଳେ ଉତ୍ତେଜନାପୂର୍ଣ୍ଣ ହେଇଯିବେ, ତାପରେ ନିଜେ ନିଜେ ଶାନ୍ତ ହେଇଯିବେ ମନକୁ ବୁଝେଇକି। ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, ଯାହା ହେଇଛି ଭଲ ହେଉଛି, ଯାହା ହେବ ଭଲ ହିଁ ହେବ। ଆଉ ଆପଣ ନିଜକୁ ଭାଗ୍ୟବାନ ବୋଲି ବି ଭାବିବେ। ମାସର ଲାଷ୍ଟ ବେଳକୁ ଆପଣ ବହୁତ ଖୁସି ବି ରହିବେ। ଆପଣଙ୍କର ପଦ ପ୍ରତିଷ୍ଠା, ମାନ ସମ୍ମାନ ସବୁ ଯେମିତି ଥିଲା ସେମିତି ରହିବ। ଆପଣଙ୍କୁ କୌଣସି ବିବାଦରେ କିଛି ବି ଅସୁବିଧା ହେବନି। ଏଟା ଖସି ପଡ଼ିଲା। ନାଇନ୍ ଅଫ୍ ପେଣ୍ଟାକଲ୍ସ। ଆପଣ ବହୁତ ଖୁସିରେ ସମୟ କାଟିବେ। 99 ନମ୍ବର, ବାରମ୍ବାର 99 ଆସୁଛି। ମଙ୍ଗଳଙ୍କର ଉର୍ଜା ଆପଣଙ୍କ ଉପରେ ରହୁଛି, ତେଣୁ ଆପଣ ଟିକେ ଚିଡ଼ଚିଡ଼ି ରହିବେ, ବେଳେବେଳେ ମନକୁ ବୁଝେଇ ଦେବେ, ବହୁତ ଖୁସି ହେବେ। ଫାଇଭ୍ ଅଫ୍ ୱାନ୍ସ, ପୁଣି ସେଇ କାର୍ଡ଼। ବାଦ ବିବାଦ ତ ନିଶ୍ଚିତ ଭାବରେ ଆପଣଙ୍କର ରହିବ। ମୋଟାମୋଟି ଆପଣଙ୍କୁ କେହି ବିବାଦରେ ଫସେଇବାକୁ ଚାହୁଁଛି, ତେଣୁ ଆପଣ ଟିକେ ସାବଧାନ ରହିବେ। ତା ଛଡ଼ା ଆପଣ ଜାଣିଶୁଣିକି କୌଣସି ବିବାଦୀୟ ଜାଗାକୁ ଯିବେନି। ବହୁତ ବଢ଼ିଆ ଘର, ଦୁଇଥର ଜଜମେଣ୍ଟ। ଈଶ୍ୱର ଆପଣଙ୍କ ଦୁଃଖ ଶୁଣୁଛନ୍ତି। ଆଉ ବିଶେଷ କିଛି ଦରକାର ନାହିଁ କି ମୁଁ ଆଉ ବିଶେଷ କିଛି କହିବି ନାହିଁ, କାହିଁକିନା ବାରମ୍ବାର ଗୋଟିଏ କାର୍ଡ଼ ରିପିଟ୍ ହେଉଛି ଯେ ଈଶ୍ୱର ଆପଣଙ୍କ ଦୁଃଖ ଶୁଣୁଛନ୍ତି। ଯେତେ ବିବାଦୀୟ ପରିସ୍ଥିତି ଆସୁ, ଯେତେ ଅସୁବିଧା ଆସୁ, ଯେତେ ଦୁଃଖ ଆସୁ, ଯେତେବେଳେ ଈଶ୍ୱର ତାଙ୍କ ହାତକୁ ନେଇଯାଆନ୍ତି, ତାହେଲେ ଆଉ କିଛି ଡରିବାର ନାହିଁ। ସେ କୋଳରେ ବସେଇକି ପାର କରିଦେବେ। ଯେତେ ବିବାଦୀୟ, ଯିଏ ଯେତେ ଫସେଇବାକୁ ଚେଷ୍ଟା କରୁଛି କରୁ, କିନ୍ତୁ ଆହୁରି ଗୋଟେ କଥା, ଆପଣ ସବୁବେଳେ ନୀତି ନିୟମରେ ରହିବେ। ନୀତି ନିୟମ କାହାକୁ କୁହାଯାଏ? ଯେଉଁଟାକି ଆପଣଙ୍କର ବିବେକ କହିବ, ମନ ବୁଦ୍ଧିର ଅଧୀନରେ, ବୁଦ୍ଧି ବିବେକର ଅଧୀନରେ। ବିବେକ ଯିଏ ଠିକ୍ କରୁଥାଏ, ଈଶ୍ୱର ତା ପାଖରେ ଥାଆନ୍ତି। ଯଦି ଆପଣ ସେମିତି କିଛି କରୁଥାନ୍ତି, ସବୁ ପ୍ରଶ୍ନର ଉତ୍ତର ମନ ଭିତରେ ଅଛି, ବିବେକ ଭିତରେ ଅଛି, କାହାକୁ ପଚାରିବା ଦରକାର ନାହିଁ। ଆପଣ ନିଜକୁ ନିଜେ ଚିନ୍ତା କରିବେ, ବିବେକକୁ ପଚାରିବେ। ରାତିରେ ଶୋଇବା ପୂର୍ବରୁ ପଚାରିବେ, ଦିନ ସାରା ମୁଁ କ'ଣ କଲି, ମୁଁ କେଉଁଟା ଠିକ୍ କରିଛି, କେଉଁଟା ଭୁଲ କରିଛି, କାହାକୁ କିଛି ଖରାପ କହିଛି କି, ଏଇଟା ତାକୁ ଖରାପ ଲାଗିଥିବ କି, ମୋତେ ତ ଏଇଭଳି କଥାରେ ଖରାପ ଲାଗେ, ତାକୁ ଲାଗିଥିବ କି ନା, ମୁଁ ତାକୁ କାଲି ସରି କହିବି। କିଛି ବି ଭୁଲ କରିବେନି। ମଣିଷକୁ ପଦେ ଯଦି ଦୁଃଖ ଦେଇକି କଥା ପଦେ କହିଥିବ ଆପଣ ବଡ଼ପଣରେ, ସେ ଦିନେ ବି ଫେରିକି ଆସିବ ଆପଣଙ୍କ ପାଖକୁ। ତେଣୁ କାହାକୁ ଦୁଃଖ ଦେବାକୁ ଚେଷ୍ଟା କରିବେନି, ଦୁଃଖୀ ଲୋକକୁ ସାହାଯ୍ୟ ବରଂ କରିବ। ଈଶ୍ୱର ଖାଲି ଖାଲି ହାତ ବଢ଼ାନ୍ତିନି। ସମସ୍ତେ ଈଶ୍ୱରଙ୍କ ସନ୍ତାନ, କିନ୍ତୁ ଈଶ୍ୱର ପରୀକ୍ଷା କରନ୍ତି, ଇଏ କେତେ ସମ୍ଭାଳି ପାରୁଛି, ଧୈର୍ଯ୍ୟ କେତେ, ତାପରେ ଯାଇକି ଦୁଃଖ ଶୁଣନ୍ତି। ଈଶ୍ୱର କିନ୍ତୁ ଶୁଣୁଛନ୍ତି। ଏଇ କାର୍ଡ଼ ଆସୁଛି ମାନେ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଯେତେ ଅସୁବିଧା ହେଉ ଈଶ୍ୱର ଆପଣଙ୍କୁ ରକ୍ଷା କରୁଛନ୍ତି। ଜଗନ୍ନାଥ ଆପଣଙ୍କୁ ରକ୍ଷା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା କ'ଣ ଆସୁଛି? ଏସ୍ ଅଫ୍ ୱାନ୍ସ। ଆଶାର କିରଣ ଆପଣଙ୍କ ମନରେ ଆସିବ। ଈଶ୍ୱରଙ୍କ ଦୟାରୁ ଆପଣ ଆଗକୁ ବଢ଼ିବା ପାଇଁ, କିଛି ନୂଆ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। New beginning, new beginning.
କିଛି ନୂଆ ନୂଆ ଆରମ୍ଭ କରିବେ। ଆପଣଙ୍କ ତପସ୍ୟାରେ ଈଶ୍ୱର ଖୁସି ଅଛନ୍ତି, ସେଥିପାଇଁ ଈଶ୍ୱର ଆପଣଙ୍କୁ ସମ୍ଭାଳିବା ପାଇଁ ମନସ୍ଥ କରୁଛନ୍ତି। ବହୁତ ବଢ଼ିଆ କାର୍ଡ଼, ଡବଲ ଡବଲ ତପସ୍ୱୀ, ଆପଣଙ୍କର ତପସ୍ୟା ସିଦ୍ଧ ହେଉଛି। କେହି ବ୍ୟକ୍ତି, ମିଥୁନ ରାଶି ବ୍ୟକ୍ତି କେହି ଈଶ୍ୱର ବିଶ୍ୱାସୀ କିମ୍ବା ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଅଲଗା ଅଲଗା ଡେକ୍ର ଅଲଗା ଗୋଟିଏ କାର୍ଡ଼ ରିପିଟ୍ ହେଉଛି, ମାନେ ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ହେଇପାରେ। ଜୟ ଜଗନ୍ନାଥ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଆସୁଛି। ଆପଣ ଯେମିତି ସୌଭାଗ୍ୟଶାଳୀ ରହିବେ, ସେମିତି ଆଧ୍ୟାତ୍ମିକ ଜ୍ଞାନ ବି ଆପଣଙ୍କର ରହିବ। ଆଧ୍ୟାତ୍ମିକ ଆଡ଼କୁ ଯାତ୍ରା କରିବେ, ଯେମିତି ଲକ୍ଷ୍ମୀ ସରସ୍ୱତୀଙ୍କର କୃପା ଆପଣଙ୍କ ଉପରେ ରହିବ। ଜୟ ଜଗନ୍ନାଥ। ସଫଳତା ପାଇବେ ଆପଣ ଯାହା ଚାହୁଁଛନ୍ତି। କୌଣସି ଦୁଃଖଦ ପରିସ୍ଥିତିର ଅନ୍ତ ଘଟିବ। ଟେମ୍ପରାନ୍ସ, ବହୁତ ବଢ଼ିଆ କାର୍ଡ଼, ବହୁତ ବଢ଼ିଆ। ମିଥୁନ ରାଶି ବହୁତ ବଢ଼ିଆ। ଯଦି କୌଣସି ବ୍ୟକ୍ତି ସ୍ୱାସ୍ଥ୍ୟରେ କିଛି ଅସୁବିଧା ଥାଏ, ସେଥିରେ ଟିକେ ସୁଧାର ବି ଦେଖାଯିବ। ତା ଛଡ଼ା ସବୁ ପ୍ରକାର ହିଲିଂ ଆପଣ ପାଇବେ। ମନ, ବୁଦ୍ଧି, ସ୍ୱାସ୍ଥ୍ୟ ସବୁ ପ୍ରକାର ଆପଣଙ୍କ ପାଇଁ ଈଶ୍ୱର ବ୍ୟବସ୍ଥା କରିବେ। କଥା କି ଏ ହେଉଛି ଏଞ୍ଜେଲିକ୍ କାର୍ଡ଼। ଏଗୁଡ଼ା ସବୁ ଏଇ ଯେଉଁ ଏ କାର୍ଡ଼ ଯେଉଁ ଏଞ୍ଜେଲିକ୍ କାର୍ଡ଼, ଏଞ୍ଜେଲ୍ ମାନେ ଈଶ୍ୱରଙ୍କର ଫରିସ୍ତା, ସେମାନେ ଆପଣଙ୍କ ପାଇଁ କାମ କରିବେ। ତେଣୁ ଆପଣଙ୍କର ଏ ମାସରେ କିଛି ଅସୁବିଧା ରହିନପାରେ। ଯଦି କିଛି ଅସୁବିଧା ଥାଏ, ସେ ବି ଦୂରେଇ ଯିବ। ବହୁତ ଭଲ। ଆପଣ ଏମିତି ଈଶ୍ୱରଙ୍କୁ ଡାକୁଥାନ୍ତୁ, ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ। ମାସଟି ଶୁଭମୟ ହେଉ, ଭଲରେ ଭଲରେ ମାସଟି କଟିଯାଉ।